ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପ୍ରନ୍ ମଲାଇ କରି ବା ଚିଙ୍ଗୁଡ଼ି ମଲାଇ କରିର ରେସିପି। ଯଦି ଆପଣଙ୍କୁ ପ୍ରନ୍ ପସନ୍ଦ ଆଉ ପ୍ରନ୍ର ଭେରାଇଟି ରେସିପି ଆପଣଙ୍କୁ ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରିପାରିବେ। ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ଗୁଣ୍ଡ ଆଡ୍ କରିକି ମିକ୍ସ କରିନେବା। ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା କଭର କରିକି ମ୍ୟାରିନେଟ୍ ହେବା ଲାଗି। 10 ମିନିଟ୍ ପରେ ଆମେ ୟାକୁ ଫ୍ରାଏ କରିବା। ଏବେ ଚାଲନ୍ତୁ ଆମେ ନେକ୍ସଟ କୋକୋନଟ୍ ମିଲ୍କ ବନେଇ ନେବା ବା ନଡ଼ିଆର ରସ ବାହାର କରି ନେବା। ଅଧା ନଡ଼ିଆକୁ ମୁଁ ଏଠି ପତଳା ପତଳା କରିକି କାଟି ନେଇଛି। ନଡ଼ିଆକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାରରେ ଆଡ୍ କରିକି ଅଳ୍ପ କିଛି ପାଣି ଆଡ୍ କରିକି ବ୍ଲେଣ୍ଡ କରିନେବା। ଆପଣ ଦେଖିପାରୁଥିବେ, ନଡ଼ିଆ ଏଠି ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ନଡ଼ିଆକୁ ଗୋଟେ ବାଉଲକୁ ବାହାର କରିନେବା। ସେମ୍ ବ୍ଲେଣ୍ଡିଂ ଜାରରେ ଆମେ ବାକି ବଚିଥିବା ନଡ଼ିଆ ଗୁଡ଼ିକୁ ମଧ୍ୟ ଆଡ୍ କରିକି ଅଳ୍ପ କିଛି ପାଣି ଆଡ୍ କରିକି ଭଲ ଭାବରେ ବ୍ଲେଣ୍ଡ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡ କରିକି ରଖିଥିବା ନଡ଼ିଆକୁ ଗୋଟେ ବଡ଼ ଛଣାକୁ ବାହାର କରି ନେଇଛି। ଏବେ ଆମେ ନଡ଼ିଆର ରସକୁ ଚିପୁଡ଼ିକି ବାହାର କରିନେବା, ଠିକ୍ ଏହିଭଳି ଭାବରେ। ହୋମମେଡ୍ ଫ୍ରେଶ୍ କୋକୋନଟ୍ ମିଲ୍କ ବା ନଡ଼ିଆ ରସ ଆମର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗ୍ୟାସରେ ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା ଏବଂ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଏଥିରେ ଲୁଣ ହଳଦୀରେ ଗୋଳେଇକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଆଡ଼୍ କରିଦେବା। ଚିଙ୍ଗୁଡ଼ିକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାର କିଛି ଆବଶ୍ୟକତା ନାହିଁ, ନହେଲେ ଚିଙ୍ଗୁଡ଼ି ଟାଣ ବା ହାର୍ଡ଼ ହେଇଯିବ। ମସଲାରେ ମଧ୍ୟ ଆମେ ୟାକୁ ପରେ କୁକ୍ କରିବା। 2 ମିନିଟ୍ ଭିତରେ ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହେଇଯିବ। ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଏଠି ଫ୍ରାଏ ହେଇସାରିଲାଣି। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟକୁ ବାହାର କରିନେବା। ନେକ୍ସଟ ମସଲା ବନେଇବା ପାଇଁ ମୁଁ ଏଠି ସେମ୍ ପ୍ୟାନ୍କୁ ଆଉ ଥରେ ରିହିଟ୍ କରି ନେଇଛି ଏବଂ ଏଥିରେ ଅଳ୍ପ କିଛି ତେଲ ଆଡ଼୍ କରିଛି। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ଆଡ଼୍ କରିଛି ତେଜପତ୍ର, ଦାଲଚିନି ଏବଂ ଲବଙ୍ଗ। କିଛି ସେକେଣ୍ଡ ପାଇଁ ଆମେ ତେଲରେ ଟିକେ ଫ୍ରାଏ କରିନେବା। ନେକ୍ସଟ ଆମେ ଫ୍ଲେମ୍କୁ ଲୋ କରିକି ଏଥିରେ ପାଉଡର ମସଲା ଆଡ଼୍ କରିବା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ହଳଦୀ ପାଉଡର, ଲାଲ ମିର୍ଚ ପାଉଡର, ଜିରା ପାଉଡର। କିଛି ସେକେଣ୍ଡ ପାଇଁ ଆମେ ତେଲରେ ପାଉଡର ମସଲାକୁ ଟିକେ କୁକ୍ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ପିଆଜର ପେଷ୍ଟ। ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ କିଛି ଗ୍ରେଟେଡ୍ ଜିଞ୍ଜର ବା କିଛି କୋରିକି ରଖିଥିବା ଅଦା ଆଡ଼୍ କରିବା, ମିକ୍ସ କରିନେବା। ମଲାଇ କରିରେ କେବେ ରସୁଣର ୟୁଜ୍ ହୁଏନି। ପ୍ୟାନ୍କୁ କଭର କରିକି ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଆପଣ ଦେଖିପାରୁଥିବେ, ମସଲା ଏଠି ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା ପାଉଡର। ଅଳ୍ପ ଟିକେ ଚିନି ଆଡ଼୍ କରିବା ଆମେ ଏଥିରେ, ମାନେ ଅଧା ଚାମଚରୁ ବି କମ୍, ବାସ୍ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ମିକ୍ସ କରିନେବା ଭଲ ଭାବରେ ମସଲା ସହିତ। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପ୍ରନ୍ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କୋକୋନଟ୍ ମିଲ୍କ ବା ନଡ଼ିଆର ରସ ଆଡ଼୍ କରିଦେବା, ଯେଉଁଟା ଆମେ ପ୍ରଥମେ ଗ୍ରାଇଣ୍ଡ କରିକି ବାହାର କରିକି ରଖିଥିଲୁ। ବାକି ବଞ୍ଚିଥିବା ନଡ଼ିଆ ରସକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି। ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ମିକ୍ସ କରିନେବା। ଦୁଇଟି କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଛି। ଗୋଟେ ଛୋଟ ଚାମଚ ଘିଅ ଆମେ ଏଥିରେ ଆଡ଼୍ କରିବା ଏବଂ ମିକ୍ସ କରିନେବା। ପ୍ୟାନ୍କୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆପଣ, ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ମସଲା ସହିତ କୁକ୍ କରିନେଲୁ। ମଲାଇ କରି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମେ ସର୍ଭ କରିନେବା। ପ୍ରନ୍ ମଲାଇ କରି ବା ଚିଙ୍ଗୁଡ଼ି ମଲାଇ କରି ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।